ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚହଟା ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ନାୟକ। ଏ ଶିକ୍ଷିତା ମହିଳା ଜଣଙ୍କ ନୂଆ କରି ରାଜନୀତିରେ ପାଦ ଥାପିଥିବା ବେଳେ ପଞ୍ଚାୟତବାସୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ସରକାରଙ୍କର ସମସ୍ତ ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବେ, ସେ ଦିଗରେ କାମ କରିବେ ବୋଲି କହିଛନ୍ତି ସସ୍ମିତା।
ଗ୍ରାମ ପଞ୍ଚାୟତର ଛବି ମାନ ସସ୍ମିତା ଅପା ଜିନ୍ଦାବାଦ।
ମୋତେ ଲୋକମାନେ ସେତିକି ସାହାଯ୍ୟ କରିଲେ, ସପୋର୍ଟ କରିଥିଲେ ବୋଲି ଆମର ଜିତୁ ଭାଇଙ୍କ ତରଫ ଦଳ ତରଫରୁ ମୋତେ ବାଛିଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପଞ୍ଚାୟତର ଇଜ୍ଜତ ପାଇଁ ଆମେ ସସ୍ମିତା ନାୟକଙ୍କୁ ଏଥର ନିର୍ବାଚିତ କରିବା। ଆଗାମୀ ଦିନରେ ସେ ନିର୍ବାଚନ ରଣାଙ୍ଗନ ହୋଇପାରନ୍ତି, କିନ୍ତୁ ଏଥରକ ସେ ଆମମାନଙ୍କୁ ସହଯୋଗ କଲେ ଏବଂ ପଞ୍ଚାୟତର ସମ୍ମାନ ରଖିଲା ଭଳି କାର୍ଯ୍ୟ କରି ସିଏ ପ୍ରତିଦିନରେ ଓହରି ଯାଇ ସସ୍ମିତା ନାୟକକୁ ସମର୍ଥନ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।